ଘର ଭିତରୁ ମିଳିଲା ଏସ୍ଆଇଙ୍କର ମୃତଦେହ। କଟକ ବାରଙ୍ଗ ଥାନାର ଏସ୍ଆଇ ଅଶୋକ ପ୍ରଧାନଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଆ ଭିତରେ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏସ୍ଆଇଙ୍କର ମୃତ୍ୟୁକୁ ନେଇ ଅନେକ ସସ୍ପେନ୍ସ। କଟକ ନନ୍ଦନକାନନ ସ୍ଥିତ ପଦାସାହି ଘରୁ ତାଙ୍କର ମୃତଦେହ ମିଳିଥିବା ସୂଚନା ମିଳିଛି। ତେବେ ଗତକାଲି ଡ୍ୟୁଟି ସାରି ସେ ଘରକୁ ଫେରିଥିଲେ ଏବଂ ଆଜି ସକାଳେ ଘର ଭିତରୁ ଏସ୍ଆଇଙ୍କର ମୃତଦେହ ମିଳିବା ଅନେକ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି କରୁଛି ଯେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା। କଟକ ନନ୍ଦନକାନନ ସ୍ଥିତ ପଦାସାହି ଘରୁ ହିଁ ତାଙ୍କର ମୃତଦେହ ମିଳିଛି। ବାରଙ୍ଗ ଥାନାର ଏସ୍ଆଇ ହେଉଛନ୍ତି ଅଶୋକ ପ୍ରଧାନ ଏବଂ ଅଶୋକ ପ୍ରଧାନଙ୍କର ଏଭଳି ଭାବରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ନିଜ ଘରୁ ମୃତଦେହ ମିଳିବାକୁ ନେଇ ଅନେକ ସସ୍ପେନ୍ସ ରହିଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ସୂଚନା ମୁତାବକ କାଲି ଡ୍ୟୁଟି ସାରି ଅଶୋକ ପ୍ରଧାନ ତାଙ୍କର ଘରକୁ ଫେରିଥିଲେ ଏବଂ ଘରକୁ ଫେରିବା ପରେ ସକାଳୁ ସକାଳୁ ଆଜି ତାଙ୍କର ମୃତଦେହ ବା ଏହି ଘଟଣା ସାମ୍ନାକୁ ଆସିଥିଲା। ଏସ୍ଆଇଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ସୃଷ୍ଟି ହେଉଛି।